ମାହାଙ୍ଗା ରାଜନୀତିରେ ଏବେ ହଟଚମଟ। ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ସାଂସଦ ତଥା ବରିଷ୍ଠ ରାଜନେତା ସ୍ୱର୍ଗତ ଶରତ କରଙ୍କ କନିଷ୍ଠ ପୁତ୍ର ଶୋଭନ କର ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଘନ ଘନ ଗସ୍ତ କରି ସଂଗଠନ କରିବା ନେଇ କଟକ ଜିଲ୍ଲା ମାହାଙ୍ଗା ରାଜନୀତିରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଦିଲ୍ଲୀରେ ଭାରତ ସରକାରଙ୍କ ବହୁ ସମ୍ମାନୀୟ ଆଇଆର୍ଏସ୍ ଚାକିରି ଅବସର ଗ୍ରହଣର 12 ବର୍ଷ ପୂର୍ବରୁ ଚାକିରି ଛାଡ଼ି ମାହାଙ୍ଗାର ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ସଂଗଠନ କରିବା ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗି ହେବା ଏବେ ମାହାଙ୍ଗା ରାଜନୈତିକ ମହଲରେ ଏକ ନୂଆ କମ୍ପନ ସୃଷ୍ଟି ହୋଇଛି ନିଶ୍ଚିତ। ଏହି କ୍ରମେ ମାହାଙ୍ଗା ବଣୁଆ ମହାପୁରୁଷଙ୍କ ପୀଠରେ ଆୟୋଜିତ ଏକ ବନ୍ଧୁମିଳନ ସଭାରେ ଶୋଭନ କରଙ୍କ ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ନେତୃମଣ୍ଡଳୀ ଓ ଶରତ ପ୍ରେମୀ ସଂଗଠକ ଯୋଗଦେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ କିପରି ଆଗକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବେ, ସେଥିପ୍ରତି ଚେଷ୍ଟା ଜାରି ରହିବ ବୋଲି ମତ ଦେଇଛନ୍ତି ଶୋଭନ।
ଆମେ ଏଠି ଏକାଠି ହେଇଥିଲୁ ବଣୁଆ ମହାପୁରୁଷ ପୀଠରେ। ଗୋଟେ ବନ୍ଧୁ ମିଳନର ଡାକରା ଦିଆଯାଇଥିଲା। 2022 ମସିହା ସରିଯାଉଛି ଏବଂ ଇଂରାଜୀ ନବବର୍ଷ 2023 ଆସୁଛି। ଯେଉଁମାନେ ଶରତ ପ୍ରେମୀ, ମାହାଙ୍ଗାରେ ହଜାର ହଜାର ଶରତ ପ୍ରେମୀ ଅଛନ୍ତି, ଆମେ ତାଙ୍କୁ ଗୋଟେ ଆହ୍ୱାନ ଦେଲୁ ଯେ ଆସନ୍ତୁ ବସିକି ଚର୍ଚ୍ଚା କରିବା, ନୂଆ ବର୍ଷର ସ୍ୱାଗତ କରିବା ଏବଂ ମାହାଙ୍ଗାର ବିକାଶ ବିଷୟରେ କିଛି ଚର୍ଚ୍ଚା କରିବା। ଆପଣ ଦେଖିଥିବେ ଆଜି ବହୁତ ଲୋକ ଏଠି ଆସିଲେ, ସମସ୍ତେ ବାପାଙ୍କ ବିଷୟରେ ବହୁତ କଥା କହିଲେ, ତାଙ୍କ ପୁରୁଣା ମେମୋରି ବିଷୟରେ କହିଲେ ଏବଂ ମୋତେ ବି ଆହ୍ୱାନ ଦେଲେ ଯେ ଆଗେଇ ଆସି ମାହାଙ୍ଗା ପାଇଁ କିଛି କରିବାକୁ। ମୁଁ ଏଠି କହିବାକୁ ଚାହେଁ ଯେ ମୁଁ ଚାକିରି ଛାଡ଼ିକି ଆସିଲି 2 ବର୍ଷ ତଳେ। 2 ବର୍ଷ ହେଲାଣି ମାହାଙ୍ଗାରେ ଘର ଘର ବୁଲିବାକୁ ଚେଷ୍ଟା କରିଛି, ପ୍ରାୟ 2000 ପରିବାରଙ୍କ ସାଙ୍ଗରେ ଦେଖା କରିଛି ଏବଂ ଶହ ଶହ ପିଲା, ମହିଳା, ଗୁରୁଜନମାନଙ୍କ ପାଖକୁ ଯାଇଛି ଖାଲି ଆଶୀର୍ବାଦ ନେବା ପାଇଁ। ମୁଁ ଫେରିଥିଲି ଓଡ଼ିଶାକୁ ଓଡ଼ିଶା ପାଇଁ ଏବଂ ମାହାଙ୍ଗା ପାଇଁ କିଛି କାମ କରିବା ପାଇଁ। ମୁଁ ମୋ ଭାଷଣରେ ବି ରଖିଥିଲି ଯେ ଆମେ କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ବହୁତ ବିଷୟରେ ଆମେ କାମ ଆରମ୍ଭ କରିଦେଇଛୁ, ଆଗକୁ ଆହୁରି ତ୍ୱରାନ୍ୱିତ କରିବୁ। ଏହି ପରିପ୍ରେକ୍ଷୀରେ ମୁଁ କହିଲି ଯେ ଏଇଟା ରାଜନୀତିର କଥା ନୁହେଁ, ନେତା କିଏ ରାଜନେତା କିଏ, ସବୁଠୁ ବଡ଼ ସମାଜସେବୀ ହେଉଛି ରାଜନେତା। ପ୍ରତ୍ୟେକଟି ଲିଡର ଏ ଦେଶରେ ଯଦି ସମାଜସେବୀ ହେଇଥାନ୍ତେ, ଆମ ଦେଶ ହେଲେ ଯେଉଁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ରାମରାଜ୍ୟର, ସେ କେବେଠୁ ଆମେ ପାଇସାରନ୍ତେଣି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।